ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ନେଇକରି ଆସିଗଲି ପାର୍ଟ 2। ତ ଇଟା ଟିକେ ଫ୍ରେଶ୍ ହଉଥିଲୁ। ତ ଆମର ମୀନାକ୍ଷୀଟା କାଣା କାଣା କହୁଥିଲେ ଦେଖନ୍। ତ ସବୁ ଲୋକ ଟିକେ ମୁହଁ ମୁହାଁ ଧୋଇ ଚାଲୁଁ, ତାପରେ ଭଲ୍ ଲାଗ୍ବା ବୋଲିକିନା କହିଲୁ। ଆଉ ପାର୍ଟ 1 ତ ଦେଖିଥିଲେ, ତ ଏଇଟା ହଉଛି ପାର୍ଟ 2। ତ ବହୁତ ସୁନ୍ଦର ମଜାମସ୍ତି, ଖାନା ପିନା ସାଙ୍ଗେ ଏତ୍କି ମାନେ 20 ବର୍ଷ ପରେ ନିଜର ଫ୍ରେଣ୍ଡ ମାନକେ ଦେଖିକରି ଆର୍ ଟିକେ ଖୁସି ଲାଗଲା। ଦେଖୁନ୍, ଆମର ବ୍ୟାନର ଟିକେ ଦେଖୁନ୍। ତ ଇନେ ଆକ୍ଚୁଆଲି ଆମମାନଙ୍କର ଫଟୋ ଲାଗବାର ଥିଲା, ବଟ୍ ଖୁବ୍ କମ୍ ଟାଇମ୍ରେ ମାନେ ସବୁ ହେଲା ନା, ତ ଆମେ ମାନେ ଫଟୋ ପଠେଇଥିଲୁ, ବଟ୍ ଯେତ୍କି ଫଟୋ ଲାଗବାର କଥା ହେତ୍କି ଲୋକ୍ ତ କାଣା କି ନେଇ ପଠେଇ ପାରି ନା ଫଟୋ। ତ ହେଥିର୍ ଲାଗି ଭାବଲୁ କି ଚାଲ ଟିକେ କ୍ୟାନସଲ୍ କରିଦଉଁ, ମାନେ ଫଟୋ ଦେବା ଟିକେ କ୍ୟାନସଲ୍ କରିଦଉଁ, ଖାଲି ନାଁ ଲେଖିଲେ ଚଲବା। ତ ଦେଖୁନ୍, କଥା ମାନେ ଶୁଣିଥିଲେ ଆପଣମାନେ ହସି ହସି ପୁରା କେନ୍ତା ହେଇଯାଇଥିତେ। ତାପରେ ସବକରେ ହେଥିର୍ ଲାଗି ସେମାନେ ଲାଜେଇଲେ ନା। ମୁଇଁ ଭାବୁଥିଲି ବିନା ଭଏସ୍ ଓଭରରେ ଏଇଟା ସବୁ ଦେମି ବୋଲିକିନା। ତ ସବୁ ଲୋକ ବୋଇଲେ କି ତୁଇ ବୁଡ଼େଇ ଦେବୁ ଏଇଟା, ଲୋକ ଆମର କଥାବାର୍ତ୍ତା ଶୁଣିଲେ ହସିବେ ବୋଲିକରି। ତ ଏଇଟା ହଉଛନ୍ ଅଞ୍ଜଲି, ତ ଆମର କ୍ଲାସମେଟ୍। ଆଉ ଏଇଟା ମୋର୍ ମକର। ଆଉ ମୋର୍ ତ ଦୁଇ ତିନିଟା ମକର ଅଛନ୍, ତ ଗୁଟେ ମକର ଆସିଥିଲେ ଆଉ ଦୁଇଟା ନେଇ ଆସିଥାଇ। ତ ଦେଖ, ସବୁ ଲୋକ ଇଟା ଟିକେ ଟିକେ ଇଆଡ଼େ ସିଆଡ଼େ ବୁଲାବୁଲି କରି, ହିଆଡ଼େ ବୁଲାବୁଲି କରି ଫଟୋ ମାନେ ନଉଥିଲୁ। ତ ମୁଇଁ ଯେନ୍ଟା ଫଟୋ ଉଠେଇଥିଲି ସେଟାକେ ଟିକେ ଟିକେ ମୋର୍ ଫୋନ୍ ଯିଏ ଧରିଥିଲେ ନିକେ ସେମାନେ ଭିଡ଼ିଓ ହିଁ ଟିକେ ଟିକେ କରିଦଉଥିଲେ ନା। ତ ମୁଇଁ କହିଥିଲି ଫଟୋ ଉଠାବ ଉଠାବ ଆଉ ବାକିଟା ଭିଡ଼ିଓ ଟିକେ ଟିକେ କରିଦେବ ବୋଲିକରି। ତ ଦେଖୁନ୍, ସବୁ ଲୋକ ଇଟା ମାନେ ସିଆଡ଼େ ତ ଯେନ୍ ମାନେ ବଏଜ୍ ମାନେ ରାନ୍ଧୁଥିଲେ। ତ ଆମେ ମାନେ ଭାବିଲୁ ଚାଲ ଟିକେ ଟିକେ କାଣା କି ବୁଲିଦେମା ଇଆଡ଼େ ସିଆଡ଼େ, ଫଟୋ ଫୁଟା ନେଇଯିମା, ଭିଡ଼ିଓ ଫିଡ଼ିଓ ନେଇଯିମା ବୋଲିକରି। ଆଉ ମୁଇଁ ସେମାନଙ୍କୁ ବଏଜ୍ କାଣା କହୁଛେଁ, ମୁଇଁ ଜେଣ୍ଟସ୍ କହିଲେ ନିକେ ସେମାନେ ମତେ ଗୋଇଲ୍ ଦଉଛନ୍, ଜାନିଛନ୍ କି ନାଇଁ? ଆଉ ତୁଇ ଜେଣ୍ଟସ୍ କହିବୁନି, ଆମେ ସ୍କୁଲ ପଢ଼ୁଥିଲୁ ବେଲେ ବଏଜ୍ କହିବୁ ବୋଲିକରି। ତ ହେଥିର୍ଲାଗି ମୁଇଁ ଭଏସ୍ ଓଭରରେ ବଏଜ୍ ବୋଲି କହୁଛେଁ। ତ ଦେଖୁନ୍, ଇ ଜାଗା ନିକେ ବହୁତ ହି ସୁନ୍ଦର ହେଇଥିଲା। ଏ ପାଖେ ଶିବ ମନ୍ଦିରଟେ ଅଛି। ଆଉ ଏଇଟା ଦେଖୁନ୍, ସେ କାଣା କହେସନ୍, ବାବା ମଠ ଟାଇପ୍ର ବି ଗୋଟେ ଅଛି ସାଇଡ଼୍କେ, ସେନେ ବାବା ମାନେ ରହୁଥିଲେ। ତ ଆମେ ନିକେ ଇଆଡ଼େ ସିଆଡ଼େ ବୁଲ୍ଲା ବେଲକେ ସବୁଆଡ଼େ ଟିକେ ଟିକେ ବୁଲିଦେଲୁ ବେଲେକେ ବାବା ମାନେ ବି ସେନେ ତାକର୍ ଘର୍ ଅଛି। ଆଉ ବହୁତ ହି ସୁନ୍ଦର ମଟର ଫଟର ଲାଗିଛେ। ଆଉ ଆମେ ରହିଲା ଜାଗାନେ, ଆମେ ଯେନେ ମାନେ ବସିଥିଲୁ, ମାନେ ଯେନେ ରନ୍ଧାବଢ଼ା କରୁଥିଲୁ, ରହିଲା ଜାଗା କହୁଛେଁ, ଯେନେ ଆମେ ବସିଥିଲୁ ସେ ପାଖେ ବହୁତଟେ ଗଛ ଥିଲା। ଆଉ ଏଇଟା ଦେଖୁନ୍, ଏଇଟା ପାହାଚ ଅଛେ। ତ ଏଇ ପାହାଚ ଚଢ଼ି କରି ସାୟଦ ପାହାଡ଼ ଚଢ଼ବାର୍ ଲାଗି ବି ରାସ୍ତା ଅଛି ସବୁଆଡ଼େ। ଦେଖୁନ୍, ହେ ଆମର୍ ପଛଆଡ଼େ ଦେଖୁନ୍, ହେଟା ପାହାଡ଼ ଚଢ଼ବାର୍ ରାସ୍ତା। ଆଉ ବହୁତ ସୁନ୍ଦର ହେଇଛେ। ଯେ ପାହାଡ଼ ଚଢ଼ି ପାରବେ ସେମାନେ ବି ଯାଇପାରବେ ଉପରକେ, ବଟ୍ ଆମର୍ ହେତ୍କି ମାନେ ଏଇଟା ନି ଥାଇ ନା। ତ ଏଇଟା ଦେଖୁନ୍, ଏଇଟା ଯେନ୍ ମନ୍ଦିର ଦେଖୁଛନ୍, ଏଇଟା ହଉଛି ମନ୍ଦିର। ସେନେ ଶିବ ଭଗବାନଙ୍କର ମନ୍ଦିର ସେଟା, ମାନେ ଶିବଲିଙ୍ଗ ଅଛେ। ତ ଏଇଟା ଦେଖୁନ୍, ଆମର ବଏଜ୍ ମାନେ କେନ୍ତା ରନ୍ଧା ବଢ଼ା କରୁଛନ୍ ଯେ ଆମକେ ସୁଟିଂ ନାଇଁ କରୁନା କେରେ, ଆମକେ ସୁଟିଂ ନାଇଁ କରୁନା କେରେ, ଏନ୍ତା କହୁଥିଲେ। ତମେ ମାନେ ଖାଲି ବୁଲବାର୍ ସୁଟିଂ କରି ବୁଲୁଛ, ଆରୁ ଇଟା ମାନେ ନେଇ ଆମକେ ନି ଉଠନା ରନ୍ଧା ବଢ଼ା କଲାଟା ତ ଦେଖ, ଏନ୍ତା କହୁଥିଲା। ତ ଏଇଟା ଛତୁ ପକୋଡ଼ା କିଏ ଜଣେ ଛାଣୁଛି ଏଇଟା ପିତାମକେ। ହଁ, ରୋମାଞ୍ଚଳିଟା, ରୋମାନ ଏଇଟା ଛତୁ ପକୋଡ଼ା ଛାଣୁଛେ। ତାପରେ ଭାତ, ଡାଲି ଆଉ ଦହି ବାଇଗଣ। ଏଇଟା ମଟନ୍ ଦେଖନ୍, ଆମର ଭାଟି ବାବୁ ଏଇଟା ରାନ୍ଧୁଛନ୍, ମାନେ ମଲୟ ଭାଟି। ତ ସେ ମଟନ୍ ରାନ୍ଧୁଥିଲା ଆଉ ସଲାଡ଼ କରାହେଇଥିଲା। ଆରୁ ହେନ୍ତା ବହୁତ୍ ତ କୋବି ଚିପ୍ସ ବି କରାହେଇଥିତା, ବଟ୍ ଟାଇମ୍ ହିଁ ନାଇଁ ପହଞ୍ଚିଲା, କାଣା କରାଯିବା। ଆଉ ବାକି ଯେନ୍ ମାନେ ନେଇ ଆସିନି କେଁ ମକର, ତାପରେ ଦୀପ ଇଟା ମାନେ ନେଇ ଆସି, ତ ସେମାନେ ବହୁତଟେ ମନ ଦୁଃଖ। ଆଉ ଦେଖନ୍, ତାପରେ ନାସ୍ତା ସରିଲା ପରେ ଏଇଟା ମାଜା। ତ ଗୋଟେ ଥର ଦେଖନ୍, ବିରି ବରା, ସମୋସା ଆଉ ରସଗୁଲ୍ଲା ଦେଇଥିଲେ, ତାପରେ ମାଜା ଦେଲେ, ତାପରେ ଛତୁ ପକୋଡ଼ା ଦେଲେ। ତାପରେ ଆର୍ କେନ୍ ପେଟେ ଆର୍ ଖେତୁ। ଆମର ଜୁହିକେ ଦେଖନ୍ କେନ୍ତା ଖେଲୁଛନ୍ ଯେ। ଏଇଟା ହଉଛି ଦେବାନନ୍ଦର ଟୁକେଲ ଜୁହି। ତ ତାପରେ ଏଇଟା ଚିକି ଦେଖନ୍, ମାଜା ପିଇ ଆସିଛେ, ରୁମାର ଝିଅ।
ଆଉ ଆମର୍ ନିକେ ପୁରା ବହୁତ ସୁନ୍ଦର ମେମୋରି। ଆମେ ହାଇସ୍କୁଲ ଲାଇଫ୍ରେ ଥିଲା ବେଲେ ମାନେ କାଣା କରୁଥିଲୁ, କାଣା ନାଇଁ, ମୁଇଁ କହିଦଉଛେ। ଆକ୍ଚୁଆଲି ଆମେ ନିକେ ଗର୍ଲସ ମାନେ ଆର୍ ବଏଜ୍ ମାନେ ବିଲକୁଲ ନେଇ ପଟୁଥେଇ, ମାନେ କଥା କଥାକେ ଝଗଡ଼ା ଲାଗମୁ, କେବେ ବି ସିଧା ମୁହଁ କଥା ନାଇଁ ହେବାର୍। ଆଉ ଆମର୍ ଟାଇମ୍ରେ ନେଇକି ଏବେ ଯେନ୍ତା ସ୍କୁଲ କଲେଜରେ ଚାଲିଛେ ନି ହେଲା, ଆମର୍ ବେଲେ ଆମର୍ ହେନ୍ତା ନେଇ ଥାଇ କିଛି। ଆଉ ମାନେ ଆମର୍ ଟାଇମ୍ର ମାନେ ଷ୍ଟୁଡେଣ୍ଟ ମାନେ ପାଠ ପଢ଼ା ଛଡ଼ା ଆଉ ହେନ୍ତା ଅଲଗା। ମାନେ ଏବେ ଦେଖୁନ୍ କେତେ ମାନେ ସ୍କୁଲ ନେଇ ଯାଉ ଯାଉ କେନେ ହେଲା କଥା ମାନେ ବାହାରୁଛେ। ଆମର୍ ବେଲେ ହେନ୍ତା ମନ୍ ଭିତରେ କିଛି ମାନେ ପୁରା ଯେନ୍ କହେସନ୍ ନାଇଁ କି ମାନେ ପୁରା ଖୋଲା ହୃଦୟ ଟାଇପ୍ର ଆମେ ହେନ୍ତା ଥିଲୁ। ଆଉ ବଏଜ୍ ମାନଙ୍କର୍ ସାଙ୍ଗେ ବହୁତଟେ ଝଗଡ଼ା ହୁଏ ଆମର୍। କାଁ ଯେ କି ସେମାନେ କାଣା କରବେ କହିଦଉଛେଁ। ଆମର୍ ବେଞ୍ଚ ଟେବୁଲ୍ରେ ଆମେ ନାଁ ମାନେ ଲେଖିଥିମୁ, ମାନେ ପିଲାମାନକେ ଟିକେ ଫଟା ଟୁଟାଟା ଏକା ଦଉଁ, ଆର୍ ଆମେ ମାନେ ଭଲ୍ ଭଲ୍ଟା ଡରେଇକିନା ନେଇଯାଇଥିମୁ ବେଲେକା ଯେତେବେଲେ ସରସ୍ୱତୀ ପୂଜାର ଲାଗି ଷ୍ଟେଜ୍ ବନା ହେବା, ତ ବେଞ୍ଚ ଟେବୁଲ୍ର ଦରକାର ହେବା ହିଁ ହେବା। ତ ଆମେ ଯେତେବେଲେ ଆମର୍ ବେଞ୍ଚ ଟେବୁଲ୍ ଦେଇଥିମୁ, ପିଲାମାନେ ଆମର୍ଟାକେ ଚେଞ୍ଜ କରି ନେଇଥିବେ, ଫଟା ଟୁଟା ଆମ୍କେ ଦେଇଥିବେ ଆଉ ସେମାନେ ଭଲ୍ ଭଲ୍ଟା ନେଇଯିବେ ବେଲେ ଆମେ ବହୁତେ ଝଗଡ଼ା ଲାଗୁ। ଆଉ ସବୁ କଥାନେ ଝଗଡ଼ା, ମାନେ ଜାଣା ଗୁଟେ ଇଆଡ଼େ ଯିମୁ, କାଣା ଗୁଟେ କର୍ମୁ କି କାଣା ଲେଖୁଥିମୁ ବେଲେ ବି ସେମାନେ ଡିଷ୍ଟର୍ବ କରିଦେବେ, ଆଜ୍ଞା ପାଖେ ଆମ୍କେ ମାଡ଼ ଖୁଆବେ, ହେନ୍ତା କରନ୍। ତ ହେଥିର୍ଲାଗି ବହୁତଟେ ଝଗଡ଼ା। ଆମେ ବିଲକୁଲ କେବେ ପଟି ରଟିକିନା ନେଇ ରହୁଥେଇ। ତ ଏବେ ବହୁତ ହସା ଲାଗ୍ସି ମତେ। ଆରୁ ଦେଖୁନ୍ ଆମ ଜୁହି କାଣା ଖାଉଛନ୍ ଯେ। ତ ସ୍କୁଲ ଥିଲା ବେଲେ ବହୁତଟେ ମଜା କରୁଁ। ଆଉ ଆମେ ମାନେ ଗର୍ଲସ ମାନେ ବି ଆମେ ବଏଜ୍ ମାନକେ ଖୁବଟେ ହଇରାଣ କରୁଁ। ଆଉ ସେମାନେ ବି ଟିକେ ଯଦି କାଣା କହିଦେବେ ଆମ୍କେ ବେଲେ ସିଧା ଯାଇକରି ମାନେ ହେଡ଼୍ ଆଜ୍ଞାନେ କମ୍ପ୍ଲେନ୍ ଦେଇଦଉଁ ଆଉ ବଏଜ୍ ମାନକେ ମାଡ଼ ଖୁଆଉଁ। ତ ସେମାନେ ଆମର୍ ଉପରେ ବଦଲା ନିଅନ୍। ଆଉ ଗଣେଶ ପୂଜା କି ସରସ୍ୱତୀ ପୂଜା ହେବା ବେଲେ ବହୁତ ବଢ଼ିଆ ଲାଗେ। ମାନେ ସେ ବେଲର୍ ମେମୋରି ଗୁଟେ ଏନ୍ତା ଥିଲା ନିକେଁ, ମାନେ କହି ନି ହୁଏ। ଏବେ ଏବର୍ ଛୁଆମାନେ ଆରୁ ହେଟା ନେଇ ଜାନ୍ବା ନା। ଆମେ ଦେଖନ୍, ମୋର୍ ହେନେ ଦେଖିଛେ, ମୋର୍ ଫାଷ୍ଟ ପାର୍ଟ 1 ନେ ଦେଖିଛନ୍ ନା ଯେନ୍ ବଣିଆ ହୋଟେଲ, ତ ସେତେବେଲେ ନିକେ ସେଟା ମାଟିର୍ ଘରଟେ ଥାଏ। ତ ଏଇଟା ଦେଖୁନ୍, ଛତୁ ପକୋଡ଼ା ଏନ୍ ଦେଲା ନା। ତ ଏଇଟା ମାନେ ତମେ ଦେଖିକରି ଆପଣମାନେ ବୁଝ ନା କାଣା କାଣା ଚାଲିଛି ଯେ। ଆଉ ମୋର୍ କଥା ନିକେ ଅଲଗେ, ମାନେ ମୋର୍ କଥା ମୁଇଁ ହାଇସ୍କୁଲର ମେମୋରି କହୁଛେ। ତ ବଣିଆ ହୋଟେଲ ଥାଏ ନିକେ, ତ ଆମ୍କେ ନିକେ ଶନିବାର ଦିନ ଖାଲି ଆମ୍କେ ଟିଫିନ୍ ଖାଇବାକେ ଘରେ ପଇସା ଦିଅନ୍ 2 ଟଙ୍କା। ତ ସେତ୍କି ବେଲେ ଆମର୍ ଟାଇମ୍ରେ 2 ଟଙ୍କାରେ ଚାରିଟା ଆଲୁ ଚପ୍ ଆସେ। ତ ମାନେ 8 ଅନା କି ଗୋଟେ ଆଲୁ ଚପ୍ ଆସେ। ତ ଆମ୍କେ ଶନିବାର ଦିନ ଖାଲି ଘରେ ପଇସା ମିଲେ 2 ଟଙ୍କା ଗୁଟେ। ଆଉ ବାକି ଦିନ ଆମେ ଖାଇ ଛୁଟି ହେଲେ ଘରକେ ଖାଇଯାଉଁ 1 ବଜେ। ସକାଲେ ଖାଇକି ନାଇଁ ଆସିଥିମୁ, ଭାତ ହଉ, ଜାଣା ହଉ, ପଖାଲ ହଉ, ଯାହା ବି ହଉ, ନାସ୍ତା ପତ୍ର କରିକିନା ଆସିଥିମୁ। 1 ବଜେ ଛୁଟି ହୁଏ, ତାପରେ ଘରକେ ଖାଇଯାଉଁ। ଆଉ ଘରକେ ଖାଇକିନା ଫିର୍ ଆସୁଁ ପଢ଼ି, ପିରିୟଡ଼ ଆଗରୁ ଆସିଯାଉଁ। ତ 1ରୁ 1:30, ଅଧା ଘଣ୍ଟା ଲାଗେ ଆମେ ଘରୁ ଖାଇକରି ଆସ୍ବାକେ। ତ ହେନ୍ତା କରୁ। ତ ଶନିବାର ଦିନ କାଣା ହୁଏ କି ଶନିବାର ଦିନ ଆମ୍କେ 2 ଟଙ୍କା ଗୁଟେ ଦିଅନ୍ ଘରେ। ତ 2 ଟଙ୍କାରେ ଚାରିଟା ମାନେ ଆଲୁ ଚପ୍ ଆଉ ଝୋଲ୍, ମାନେ ଉଖଲା, ମାନେ କାଣା କହେମି କି ସହଜି ଚାରିଟା, ମାନେ 2 ଟଙ୍କା ଦେଲୁ ବେଲେ ଚାରିଟା ଆଲୁ ଚପ୍ ଆରୁ ଝୋଲ୍ ଟିକେ ଦେବେ ବଣିଆ ଦୋକାନେ। ତାପରେ ସେଟା ସେ ଆଲୁ ଚପ୍ ଲାଷ୍ଟକେ ଦୁଇଟା ହେଲା, ଚାରିଟାଟା ତାପରେ ଦୁଇଟାକେ ଖସରିଲା, ମାନେ ବଢ଼ଲା ଦାମ୍। ତାପରେ ଦୁଇଟା 2 ଟଙ୍କାକେ ଦୁଇଟା ମିଳିଲା। ତାପରେ 10th ପଢ଼ିଲା ବେଲେ ଦୁଇଟା ମିଳିଲା। ତ ସେ ବେଲର୍ ସେ ଦିନ ମନେ ସୋର୍ କଲେ ପୁରା କେନ୍ତା ଲାଗ୍ସି। ତ ଦେଖୁନ୍, ତାପରେ ଇଟା ହେଲା କେକ୍ କଟିଂର ଟାଇମ୍। ତ ସବୁ ଲୋକ୍ ଏଇଟା କେକ୍ କାଟବାର୍ ଲାଗି ରେଡ଼ି। ତ ଆମର୍ ବେଚ୍ ବାଲେ କେନ୍ତା ହେଇଗଲେ ନା ଦେଖୁନ୍, ପିଲା ଛୁଆ ସବକର୍ ହେଇଗଲା ନା। ତ ବିଶ୍ୱାସ ବି ନାଇଁ ଲାଗେ ଏତ୍କି ମାନେ ଆମର୍ ବେଚ୍ ଏତ୍କି ସୁନ୍ଦର ମେମୋରି ଥିଲା, ମୁଇଁ କାଣା କହେମି। ଆର୍ ଦେଖୁନ୍, ସବୁ ଲୋକ୍ ଏଇଟା କିଏ ଫଟୋ କିଏ ଭିଡ଼ିଓ ଏନ୍ତା ଉଠଉଛନ୍। ତ ବହୁତ ବଢ଼ିଆ ଲାଗଲା। ତ ଦେଖୁନ୍, ଏଇଟା କେକ୍ କାଟବାର୍ ଲାଗି ନିକେ ବାଇକ୍ ଗୁଟେ ଆଣିଲୁ ଆଉ ବାଇକ୍ ଉପରେ ଏଇଟା କେକ୍ ରଖିଛୁଁ। ତ ସବୁ ଲୋକ୍ ଧର ଧର କେକ୍, ମାନେ ଛୁରୀ ଧର ବୋଲିକିନା ଏଇଟା ରେଡ଼ି। ତାପରେ କେକ୍ କାଟବାର ଆଗରୁ ଥରେ ଫଟୋ ହେଇଯାଉଁ କହିଲେ ସବୁ ଲୋକ୍। ତ ଫଟୋ ନେଲୁ। ତ ପିଲା ଛୁଆ ସବୁ ଲୋକ୍ ତ ଚେରୋରେ ବନା ଗଦା ପରେ କିତନି କେତେ ପିଲା ଛୁଆ ଆସିଥିଲେ, ଆମେ ଏତ୍କି ଜଣକର୍। ତ ତାପରେ ଏଇଟା କେକ୍ କଟିଲୁ। ଦେଖନ୍, ସବୁ ଲୋକ୍ ହିପ୍ ହିପ୍ ହୁର୍ରେ ଏନ୍ତା କହିଲେ ଆଉ ବହୁତ ବଢ଼ିଆ ଲାଗଲା। ତାପରେ କେକ୍ କାଟିଲା ପରେ ଦେଖନ୍, କିଏ କାହାକେ ଖୁଆଲା, କିଏ କାହାକେ କାଣା କଲା, ସେଟା ଆଗକେ ବହୁତ ମଜା। ଭିଡ଼ିଓକେ ଲାଷ୍ଟ ତକ୍ କଣ୍ଟିନ୍ୟୁ କରିବେ ବୋଲେ ବୁଝିପାରିବେ କାଣା କାଣା ହେଇଛେ ଯେ। ତ ପାର୍ଟ 2 ଟିକେ ଜାଦା ଲମ୍ବା ହେଇଗଲା, ଆଉ ମୁଇଁ ପାର୍ଟ 1ରେ ଆର୍ କେତେ ଟିକେ ଦେବାର୍ ଥିଲା ନା, ବଟ୍ ମୁଇଁ ତା ଭାବିଲି କି ହେନେ ଟିକେ ପାର୍ଟ 1 ଏଣ୍ଡ କରିଦେସି, ଆଉ ଇଆଡ଼େ ନିକେ ବଢ଼ାମି କହିଲି, ବାକି 23 ମିନିଟ୍ ହେଇଗଲା। ତ ଦେଖୁନ୍, ଲାଷ୍ଟକେ ବହୁତ କିଛି ଅଛି। ତ ତାପରେ ଏଇଟା କେକ୍ କାଟି ସାରିଲେ, ଆଗେ ପିଲା ଛୁଆକେ ଦେଇଦେଲୁ ଖାଇବାର୍ ଲାଗି, ତାପରେ ଆମେ ଫ୍ରେଣ୍ଡସ୍ ମାନେ ଖୁଆଖୁଇ ହେଲୁ ଦେଖୁନ୍। ଆଉ ସବୁ ଫ୍ରେଣ୍ଡସ୍କେ କେକ୍ ଖୁଆଲି, ମୁଇଁ ବି ଖୁଆଲି, ସବୁ ଲୋକ ଖୁଆଲେ। ତାପରେ ନିଜର ଫ୍ୟାମିଲି ବାଲେକେ ଖୁଆବାର ହେଲା। ତାପରେ ଦେଖୁନ୍ ନା କାଣା ହେଇଛେ ଯେ, କିଏ କାହାକେ ରୋମାଣ୍ଟିକ୍ କପଲ୍, କିଏ କାହାକେ ନ୍ୟୁ ମ୍ୟାରିଡ଼୍ କପଲ୍, କିଏ କାହାକେ କାଣା, ଏନ୍ତା କମ୍ପ୍ଲିମେଣ୍ଟ ସବୁ ଦେଇ ବୁଲଲେ। ତାପରେ ଦେଖୁନ୍, ଏଇଟା ଦେବା, ତାପରେ ଏଇଟା ହେଲା ରୋମାନ, ତାପରେ ଜବାଲ, ତାପରେ ଜବାହରଲାଲ, ଯୋଗେନ୍ଦ୍ର, ମଲୟ, ପିତାମ, ଏନ୍ତା ଆମେ ବହୁତଟେ ଫ୍ରେଣ୍ଡ। ଆଉ ଏଇଟା ଶଙ୍ଖା ଆମର ବ୍ୟାଚଲର୍ ଅଛନ୍ ତାଲି ଦେଖୁନ୍। ଆମେ ମାନେ ବିହା କରି କେତେ ଗୁଡ଼ା ଇୟର୍ ହେଇଗଲାନ, ଆମେ ମାନେ ତ ବୁଢ଼ୀ ହେଲୁ ନା ବୋଲବାର କଥା, ପିଲା ଛୁଆର ମା ହେଇସାରିଲୁ ନା। ଶଙ୍ଖା ପୁରା ବ୍ୟୁଟିଫୁଲ୍ ହିରୋଇନ୍ ଅଛନ୍ ଏଛନ୍ ତକ୍କେ ଦେଖୁନ୍, ମାନେ ଗ୍ରୀନ୍ କଲର୍ ସୁଟ୍ ପିନ୍ଧିଛନ୍, କେତେ ସୁନ୍ଦରୀ ଦିଶନ୍ ସେମାନେ। ଆଉ ଅଞ୍ଜଲି ବି ନି ମ୍ୟାରେଜ୍ କରବାର୍ ତା, ତାପରେ ଶ୍ରୀକାନ୍ତ ନି ମ୍ୟାରେଜ୍ କରବାର୍ ତା, ହେନ୍ତା ବହୁତଟେ ଅଛନ୍। ଆଉ ଆମେ ମାନେ ପିଲା ଛୁଆ ହେଇଗଲାନ। ଆର୍ ତ ଆମର୍ ଫେର୍ ଯେତ୍କି ଅଛନ୍ ଯେ ଆର୍ ନିକେ ପିଲା ଛୁଆ କେଡ଼େ ବଡ଼୍ ବଡ଼୍, ମାନେ ଆର୍ ଅଧା ଲୋକର୍ଟା ଖୁବ୍ ବଡ଼୍ ବଡ଼୍ ହେଇଗଲେନ ପିଲା ଛୁଆ। ତ ଦେଖନ୍ କେନ୍ତା କୁଚଉଛନ୍ ସବୁ ଲୋକ୍କେ ସବୁ। ହସି ହସି ପୁରା ମାନେ ମରି ଯାଇଥିଲୁ ନା। ତ କେକ୍ କଟିଂ କଲା ବେଲେ ବହୁତଟେ ମଜା ଲାଗଲା ସବକନୁ ଜାଦା। ତ ଦେଖନ୍, ହେନ୍ତା ବି ସବୁ ଲୋକ୍ ତ ଧରି ଧରି କରି ଖେଇ ନାଇଁ ହୁଏ ନା, ତ ଖୁଆଲା ମାଣେସ୍କେ କୁଚି ଦଉଛନ୍, ଖୁଆଲା ମାଣେ କୁଚି ଦଉଛନ୍, ହେନ୍ତା କଲେ ସବେ। ତ ମୁଇଁ ମୋର୍ ହଜବେଣ୍ଡକେ ଟିକେ ନେଇ ଦେସି ବେଲି ଆର୍ ଖୁଆଇଦେଲି। ସେଟା ମାନେ ବୋଲୁଛନ୍, ନେଇ ତୁଇ ଖୁଆଲାଟା ଆମେ ନେଇ ଦେଖିଲି, ଆମେ ନେଇ ଦେଖି, ଆଉ ରେକର୍ଡ଼ କର୍ମୁ, ରେକର୍ଡ଼ କର୍ମୁ, ଏନ୍ତା କହିଲେ। ଆର୍ ଥରେ ବାଧ୍ୟ ହେଇକରି ଆର୍ ଥରେ ମୁଇଁ ଖୁଆଲି। ତ ଆର୍ ଥରେ ଖୁଆଲି, ସବେ ସବୁ ମାନେ ଫଟୋ ମାନେ ନେଲେ, ଭିଡ଼ିଓ ମାନେ ବନାଲେ, ତ ବହୁତ ମଜା ଲାଗିଲା। ଆଉ ଦେଖୁନ୍, ଇ ପ୍ଲାନ୍ ନିକେ ବହୁତ ଆଗରୁ ଆମେ କରିଛୁଁ, ମାନେ 2-3 ମାସ, 2-3 ମାସ ନି, 4-5 ମାସ ଆଗରୁ ବୋଧେ ଏଇଟା କଥା ହେଇଥିଲୁ ନା। ଆରୁ ସବୁ ଲୋକ୍ ମାନେ ଗେଟ୍ ଟୁଗେଦର୍ ଗୋଟେ ରଖୁଁ ଆମର୍ 10th batch, ଆରୁ ବହୁତ ମଜା କର୍ମୁ, ଏନ୍ତା ସେନ୍ତା ବୋଲିକରି। ତ ଏଇଟା ଦେଖୁନ୍, ଜବାହରଲାଲ ଆଉ ତାର୍ ୱାଇଫ୍। ତ ତାପରେ ଇଟା ଦେଖୁନ୍, ନ୍ୟୁ ମ୍ୟାରିଡ଼୍ କପଲ୍, ବଟ ବାବୁ ତାର୍ ୱାଇଫ୍। ଇଟା ଯେନ୍ ରେଡ୍ କଲର୍ ଶାଢ଼ୀ ପିନ୍ଧିଛନ୍, ଇମାନେ ଇ ବର୍ଷ ମ୍ୟାରେଜ୍ କରିଛନ୍ ନା, ନ୍ୟୁ ନ୍ୟୁ। ତ ଏ ଦୁଇ ଜଣକେ ବି ନେଇକେ ବହୁତ। ଇଟା ହଉଛନ୍ ଶଙ୍ଖାର ତାଙ୍କର୍ ଭଉଣୀ ଜଣେ, ଆଉ ସେମାନେ ବି ଆସିଥିଲେ ନା ଶଙ୍ଖା ସାଙ୍ଗେ। ତ ଦେଖନ୍, ଇଟା ଜବାହରଲାଲ ତାର୍ ୱାଇଫ୍କେ ଫେର୍ ଥରେ ଖୁଅ ଯେ ଆମେ ଫଟୋ ଉଠାମୁ କହିଲା ରୋମାନ। ତ ସବୁ ଲୋକକେ ନିକେ ଏନ୍ତା କି ନା ଏନ୍ତା ଘାଣ୍ଟିଛେ ଯେ କୁହନି ନା। ଆଉ ପୋଲିସ ଅଛି କି ନି, ତ ହେଥିର୍ଲାଗି ତ ଘାଣ୍ଟବା ହିଁ ଘାଣ୍ଟବା। ତ ଏଇ ଓଡ଼ିଶା ପୋଲିସରେ ଅଛେ। ତ ଏଇଟା ସେ ଖୁଅଉଛେ କାହାକେ, ଆଉ କାର୍ ବାଇକ୍ର ଯେ ପୁରା ଫାଲୁଦା ବନି ଯାଇଛେ ଦେଖ। ତ ତାର୍ ୱାଇଫ୍ ଆଉ ସେଇଟା ଖୁଆଖୁଇ ହଉଛନ୍। ତ ବହୁତ ବଢ଼ିଆ ଲାଗଲା, ବହୁତ ମଜା କଲୁ, ବହୁତ ମାନେ ଫଟୋ। ଦେଖୁନ୍, ଦେବା ହାତେ ଖୁଅଉଛନ୍ ବୋଲିକିନା କହୁଥିଲେ। ତ ମୀନାକ୍ଷୀ ଫେର୍ ଚାଲ ଖାଇ ହାତେ ଖୁଆମି କହିଲେ, ଆଉ ହେଟା ନିକେ ଘିଚି ଦେଲେ, ରୁମାନ ଖାଉଥିଲା ନା। ଆଉ ଏଟା ଦେବା ବିଚରା ନିଜକେ ବ୍ୟାଚଲର୍ ଭାବସି, ତାର ଝିଅକେ ଧରିଛେ। ଆଉ ତାପରେ ତୁଇ ବି ଯା, ଖୁଏଇ ଯା, ଖୁଏଇ ଯା କହିଲେ ମତେ। ତ ସେମାନେ ହିଆଡ଼େ ରନ୍ଧା ରୁନ୍ଧିନେ ବିଜି ଥିଲେ। ତ ମତେ ବହୁତ ଲାଜ ଲାଗୁଥାଏ ସବକର୍ ସାମ୍ନାନେ କାଣା ଖୁଆବ ହେଲେ। ଆଉ ହେନ୍ତା ବୋଲିକିନା ମୁଇଁ ନେଇରେ ଥୋନା ଥୋନା ବେଲେ ବି ଛାଡ଼ଲେ ନାଇଁ କିହେ ବି। ତାପରେ ଶଙ୍ଖା ଦେଖନ୍, ଏଇଟା ଶଙ୍ଖା ବି ଖୁଏଇ ଖୁଏଇ ବୁଲୁଛନ୍ ସବକେ। ଆଉ ସବୁ ପିଲାମାନେ ଖୁଆଖୁଇ ହେଲେ, ସବୁ ଝିଅ ପିଲାମାନେ ବି ସବକେ ଖୁଆଖୁଇ ହେଲୁ। ଆଉ ବହୁତ ମସ୍ତି କଲୁ, ବହୁତ ମଜା କଲୁ। ଆଉ ଯେନ୍ ଦୁଇ ଚାରି ଜଣ ନେଇ ଆସି ଆମର୍ ଇମ୍ପୋର୍ଟାନ୍ସ ମାନେ, ସେମାନେ ପୁରା ମାନେ କାଣା ହେଲା, ମାନେ ବହୁତଟେ ମିସ୍ କଲୁ ସେମାନକେ।
ଆଉ କହୁଥିଲେ ନା ମିସ୍ ନାଇଁ କରି, ମିସ୍ ନାଇଁ କରି ବୋଲିକରି, ମକର ବି ହେନ୍ତା କହୁଥିଲେ। ତ ମିସ୍ ଗୁଟେ ନାଇଁ କର୍ମୁ କେ? ଶ୍ରୀକାନ୍ତ ତାରଟା ସେ ଖାଇ ଦଉଛେ। ତ ଏବେ ଶ୍ରୀକାନ୍ତର ମ୍ୟାରେଜ୍ ହେଲେ ଶ୍ରୀକାନ୍ତର ମ୍ୟାରେଜ୍କେ ସବୁ ଲୋକ୍ ଯିମୁ। ତ ଦେଖୁନ୍, ଶ୍ରୀକାନ୍ତ ବିଚରା ଆରାମସେ ଝାଡୁଛେ କେକ୍। ଆଉ ଆମର୍ ବ୍ୟାନର୍ ଲାଗିଛେ ହେନେ। ଆଂଶୀ ଦେଖୁନ୍, କ୍ରିମ୍ କ୍ରିମ୍ ଖାଉଛେ। ତାପରେ ଏଇଟା ଦେଖୁନ୍, ରନ୍ଧା ରନ୍ଧି କେନ୍ତା ହେଇଛେ କାଣା ବୋଲି ମୁଇଁ ଦେଖ ଟିକେ ବନେଇ ଦେସି ଭିଡ଼ିଓ ବୋଲିଥିଲି। ଆଉ ତାପରେ ଏଇଟା ଖାଇବାର୍ ଟାଇମ୍ ହେଇଯାଇଥିଲା ନା, ତ ସବୁ ଲୋକ୍ ଏଇଟା କହୁଥିଲେ ନା ଖାଇବ ନା ଖାଇବ ନା ବୋଲିକରି। ଟେଷ୍ଟ ଚାଲିଛେ ଦେଖୁନ୍, ଆଉ ସିଝିଛେ କି ନାଇଁ ବୋଲିକରି। ଆମର ପୋଲିସ ବାବୁ ଏଇଟା ଟେଷ୍ଟ କରୁଛନ୍। ଆଉ ସିଝିଛେ ସିଝିଛେ ବୋଲୁଥିଲା, ହେଲେ ଚମଡ଼ା ଟିକେ ନେଇ ସିଝିଥି ମଟନ୍ରଟା। ଆଉ ଇମାନେ ପିଲାମାନେ ବୋଇଲେ କାଣା କି ଆର୍
ସୁପର ସେ ବି ଉପରେ ବା।
ମଟନ୍କେ ଘିଚି ଘିଚି ଖାଇଲେ ସିନା ଭଲ୍, ଆଉ ପୁରା ସିଝି ଯାଇଥିଲେ କେଁ ଭଲ୍ ଲାଗ୍ସି, ଏନ୍ତା କହୁଥିଲେ। ଆଉ ବେଲେ ମେଲଛା ବି ଟିକେ ବଡ଼ଟା ସାୟଦ୍। ତ ତାପରେ ଦେଖୁନ୍, ଏଇଟା ଖେଇ ବସ୍ଲୁ ଆମେ, ଲେଡ଼ିଜ୍ ମାନକେ ଆଗେ ଦେଲେ, ତ ଆମେ ବସିଛୁଁ ଏଇଟା। ତ ଦୁଇ ଲାଇନ୍ କରି ବସିଥିଲୁ ଆଉ ବହୁତେ ଲୋକ୍ ଆସିଥିଲେ ନା, ତ ଦୁଇ ଲାଇନ୍ ହିଁ ହେଇଗଲା। ପିଲାମାନେ ଟିକେ କମ୍ ଥିଲେ, ଆମେ ତ ପିଲା ଛୁଆ ଆଉ ଲେଡ଼ିଜ୍ ମାନେ ଟିକେ ଜାଦା ହିଁ ହେଇଥିଲୁ, କାଏଁ କି ଆମେ ଲେଡ଼ିଜ୍ କେତେ ଜଣ ଥିଲୁ। ଆର୍ ଫେର୍ ମାନେ ଯେନ୍ ମାନେ ନି ମାନେ ମ୍ୟାରେଜ୍ କଲା ମାନେ ବଏଜ୍ ମାନଙ୍କର ୱାଇଫ୍ ଆଉ ତାଙ୍କର ପିଲା ଛୁଆ ମିଶିକରି ହେନ୍ତା ବହୁତଟେ ହେଇଯାଇଥିଲୁ। ତ ତାପରେ ଏଇଟା ଖାଇ ବସିଛୁଁ ଦେଖନ୍। ଆଉ ଖାଇଲା ବେଲେ ବି ଆମକେ ସର୍ଭ କଲେ ସବୁ ଲୋକ୍। ଆଉ ଆମେ ତାପରେ ଲାଷ୍ଟକେ ନିକେ ମୁଇଁ, ଶଙ୍ଖା ଆଉ ମକର ମାନେ ଆମେ ତିନ୍ ଜଣ ଯାଇଥିଲୁ ନା ଝିଅ ତିନିଟା ସର୍ଭ କରବାର୍ ଲାଗି ସେମାନକେ ପିଲାମାନକେ ଫେର୍ ଦେଲୁ ଆମେ। ତ ଆରିୟାନ୍ସି ତ ପୁରା ନେଇ କହନା, ଖାଲି ଖଲି ଦନା ଗୋଟେଇ ବୁଲୁଥନ୍ ନାଇଁ, ମାନେ ଆନିଛନ୍ ବି ଘରକେ ଖଲି ଦନା ଧରିକିନା, ମାନେ କାର୍ରେ ଭରଲେ ଆର୍ ଆନିଥନ୍। ଆଉ ଯେନ୍ମାନେ ବି ମାନେ ଟିକେ ରଚେ ହେନ୍ତା ମାନେ ଅସୁବିଧା ଥିଲା ଯିବାର ଆସିବାର ବେଲେ ସବୁ ଲୋକ୍ ସବକେ ପିକ୍ କରି କରି ଧରି କରି ଆସ୍ଲୁ। ଆଉ ବହୁତ ଖୁସି ଲାଗଲା। ଆଉ ମୋର୍ ମକରକେ ତ ମୁଇଁ ମାନେ ସ୍କୁଲ ଛାଡ଼ଲା ଦିନୁ ମୋର୍ ମ୍ୟାରେଜ୍କେ ଆସିଥିଲେ ମାନେ ମୋର୍ ମକର ଯିଏ କହୁଛେଁ। ତ ତାପରେ ଏଇଟା ମୁଇଁ ସେମାନକେ ମାନେ କେତେ ଗୁରା ବର୍ଷ, 13-14 ବର୍ଷ ପରେ ଦେଖିଲି। ଆଉ ଶଙ୍ଖାକେ ତ ମୁଇଁ ସ୍କୁଲ ଛାଡ଼ି କରି ନେଇ ଦେଖିଥାଇ କେବେ ବି ସେମାନକେ। ଇଟା ମାନେ 20-22 ବର୍ଷ ଗଲା, ବହୁତ ଲୋକକେ 20 ବର୍ଷ ପରେ, 20 ବର୍ଷ ପରେ ଏକାନ ଦେଖିଛେଁ ବହୁତେ ଲୋକକେ। ଆଉ ଅଧା ଲୋକକେ ତ ଏନ୍ତା ବାଇଚାନ୍ସ କେନେ କେନେ ଦେଖି ବି ହେଇଯାଇଥିବା, ହେଲେ ବହୁତେ ଲୋକକେ ତ ନେଇ ଦେଖିଥି ନା। ତ ଏ ରେଡ଼୍ କଲର୍ ଶାଢ଼ୀ ପିନ୍ଧଲାଟା ନ୍ୟୁ ମ୍ୟାରେଜ୍ ବଟ କୃଷ୍ଣର ତାର ମାନେ ୱାଇଫ୍ ହେଟା ସେଲ୍ଫି ନଉଛନ୍ ଯେ। ଆଉ ତାପରେ ଏଇଟା ଦେଖନ୍, ଭାତ ମାନେ ମଟନ୍ ଫଟନ୍ ସବୁ ଦେଲେ ଏଇଟା ଖାଇବାର୍ ଲାଗି, ଆଉ ବହୁତ ସୁନ୍ଦର ଲାଗଲା। ଆଉ କ୍ଷୀରି କରିଥିଲେ, ଡାଲି, ଭାତ, ତାପରେ ମଟନ୍, ଦହି ବାଇଗଣ କରାହେଇଥିଲା। ଆଉ ପନିର କରିଥିଲେ ସାଧା, ଯେନ୍ ମାନେ ସାଧା ଆଇଟମ୍ସର ଲାଗି ପନିର ହେଇଥିଲା। ତ ହେନ୍ତା କରି ଖେଇଲୁ। ତ ସବୁ ଲୋକ୍ ନିକେ କାହାକେ କେତେ ମାର୍କ, କିଏ କାଣା ରାନ୍ଧିଛନ୍, କେତେ କେତେ ମାର୍କ କାହାକେ ଦେବ ବୋଲିକରି ଇଟା ବି କୋଶ୍ଚିନ୍ ଥିଲା। ତ ମଟନ୍କେ ତ 100ରୁ 90 ମିଲିଥିଲା, କାଏଁଯେ କି ମଟନ୍କେ 100 ମିଲିଥିଲା, ବଟ୍ ଟିକେ ନେଇ ସିଝିଲି, ତ 100ରୁ 90। ଆଉ କ୍ଷୀରିରେ ନୁନ୍ କମ୍ ହେଇଥିଲା, ତ 100ରୁ 60। ଆଉ ଛତୁ ପକୋଡ଼ା ବେକାର କରିଦେଇଥିଲା, ତ 0 ମାର୍କ ମିଳିଲା। ଛତୁ ପକୋଡ଼ା ରୋମାନ ବନେଇଥିଲା ଆକ୍ଚୁଆଲି। ଆଉ ଦହି ବାଇଗଣକେ 100ରୁ 50, ହେନ୍ତା ହେନ୍ତା ମାର୍କ ଦିଆ ହେଇଥିଲା। ତ ହସି ହସି ପୁରା ମାନେ ବହୁତେ ହସା ଲାଗେ। ଆଉ ଆମେ ସାଙ୍ଗମାନେ ମିଶିକରି ଏତ୍କି ବି ମସ୍ତି କରୁଁ ବୋଲିକରି ମୁଇଁ କେବେ ନାଇଁ ଭାବିଥାଇ, ଏତ୍କି ଖୁସି ଲାଗ୍ବାର୍, ଏତ୍କି ମଜା କର୍ମୁ ବୋଲି। ଆଉ ମୋର ମକର ଯିଏ ସେମାନେ ବି ନେଇ ଆସି, ଆଉ ଜଣେ ମକର, ତ ସେମାନେ ବହୁତ ଦୁଃଖୀ ନେଇ ଆସି ବୋଲିକରି, କାଏଁଯେ କି ତାଙ୍କର୍ ମାନେ ଦାଦା ମାନେ ତାଙ୍କର୍ ଘର ତାଙ୍କର୍ ବାପାର ବାପା ଖରାପ ହେଇଗଲେ, ତ ସେଥିର୍ଲାଗି ସେମାନେ ଆସି ନାଇଁ ପାରି। ଆଉ ମଞ୍ଜୁଦୀପ ନେଇ ଆସି, ସେମାନଙ୍କର୍ ଘରେ ବି କାଣା ଗୋଟେ ପ୍ରୋଗ୍ରାମ୍ ଥିଲା, ତ ସେମାନେ ବି କ୍ୟାନସଲ୍ କଲେ, ନେଇ ଆସି। ତ ନେକ୍ସଟ ଇୟର୍ ଫେର୍ ଏନ୍ତା କର୍ମୁ ଆଉ ଫେର୍ ଏନ୍ତା ମଜାମସ୍ତି କର୍ମୁ ବୋଲିକରି ଭାବିଛୁଁ। ମାନେ ଦୁଇ ତିନି ଜଣ ନେଇ ଆସିନା, ତ ହେଥିର୍ଲାଗି ଖରାପ ଲାଗଲା ଟିକେ। ଆଉ ଯାହା ବି ଦେଖୁନ୍, ଆମର୍ ଫ୍ରେଣ୍ଡ ସର୍କଲ୍ ଭିତରେ ନେଇ ଆସିଲେ ବହୁତଟେ ଖରାପ ଲାଗ୍ସି। ତ ଏଇଟା ଖାଇ ବସିଛୁଁ ସବେ ଦେଖୁନ୍।
ଆଉ ନେଇ ଆସିଲା ଲୋକମାନକେ ବହୁତଟେ ସୋର୍ କଲୁଁ, ବାକି ହେମାନେ ନେଇ ସୋର୍ କରି ଆମକେ, ନେଇ ସୋର୍ କରି ଆମକେ ବୋଲିକରି କମ୍ପ୍ଲେନ୍ ଦଉଥିଲେ। ହେଲେ ଆମେ ବହୁତଟେ ସୋର୍ କଲୁଁ ଯେନ୍ମାନେ ନେଇ ଆସିପାରି। ଆଉ ଇଟା ଦୁଇ ତିନିଟା ଡେଟ୍ ଖସରି ଖସରି ତାପରେ ଇ ଡେଟ୍ ଗୁଟେ ଇଟା ଫାଇନାଲ୍ ହେଲା। ତ ହେଥିର୍ଲାଗି ଆର୍ କ୍ୟାନସଲ୍ ନାଇଁ କରି ହେଲା ନା। ତ ଇଟା ଏକା। ତ ଦେଖୁନ୍, ଆମର୍ ପିକନିକ୍, ଆମର୍ ମାନେ ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ଆମର୍ ଇଟା ଭୋଜି ଭାତ କଲାଟା କେନ୍ତା ଲାଗଲା ଯେ ମତେ କମେଣ୍ଟସରେ ଜଣାବେ। ତାପରେ ଏଇଟା ଜେଣ୍ଟସ୍ ମାନେ ଖାଉଛନ୍ ଦେଖନ୍।
ନାଇଁ, ତମମାନଙ୍କରଟା ବଢ଼ିଆ।
ବଏଜ୍ ମାନେ ବେଲେ ମତେ ହସା ଲାଗୁଛେ ଟିକେ। ଆମେ ତ ହେଇଗଲୁ ନା କେତେ ଲେଡ଼ିଜ୍, ଆଉ ଏମାନକେ ଜେଣ୍ଟସ୍ ନାଇଁ ବଲବି ଯେ ଆଉ ବଏଜ୍ ବଲବି କେଁ? ବଏଜ୍ ଭଲିଆ ନାଇଁ ନା କିଛି ବି। ତ
ନାଇଁ, ଟିକେ ପାଖକୁ କଲେ ମୁହଁ ମାନେ ଦେଖିବେ ଯେ।
ସବୁ ଲୋକେ ଟିକେ ଟିକେ ଭିଡ଼ିଓ ଦେଖୁନୁ, କେନ୍ତା ମଲୟ ଭାଟି କେନ୍ତା ଖିଜଉଛେ ଦେଖନ୍।
କେନ୍ତା ଲାଗୁଛି ଭାଟି?
ଦେଖନ୍,
ହେଁ।
କେତେ ଉତ୍ପାତ ହଉଛେ ଯେ ଏଇଟା ଗୋଟେ। ଆଉ ତାପରେ ଏଇଟା ଦେଖନ୍, ପୋଲିସ ଆଜ୍ଞାକେ ଦେଖନ୍, କେନ୍ତା ଉତ୍ପାତ ଯେ ନେଇ କହନା ପୁରା।
ଏ ବୁଆ। ହଁ। ଭେରି ଗୁଡ୍।
ଏଇ ପାର୍ଟ ମନେ ଦେଖିଲେ ନେଇ ହସା ଲାଗ୍ବାକେ କୁହନ୍।
ଭଲ ଲାଗିଲା କି ନେଇ ସେ ଆସ୍ନୁ ଭଲ ଲାଗିଲା କି କହ?
ତ ଜବାଲ ବି ଘିଚୁଛେ ପୁରା ଫଟୋ।
ପୁରା ଏନ୍ତା ପିକନିକ୍ କର୍ମା ନା।
ତ ସବକେ ପାଖୁ ପାଖୁ କରିଦେଇଛେ।
ଭଲ ଲାଗୁଛି। ନାଇଁ ପିତା।
ଏଇଟା ପିତାମା ଆଉ ଯୋଗିନ୍ଦ୍ର। ତ ଏନ୍ତା କରି ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା।
ଦୁଦିଆନ ଟିକେ
ଆଉ ନେକ୍ସଟ ଇୟର୍ ଫେର୍ ଥରେ କର୍ମୁ ବୋଲିକିନା କଥା ହେଇଛୁଁ।
ଅଛି।
ତ ଦେଖନ୍, ତାପରେ ଇମାନେ ଖାଇ ପିଇ ସାରିଲାକେ ତାପରେ ଏଇଟା ଆସ୍ଲୁ ଘରକେ ପଲେଇ। ତ ଆମେ ମାମୁଁ ଘରେ ରହିଲୁ ସେଦିନ ରାତି, କାଁଜେ କି ସନ୍ଧ୍ୟା ହେଇଗଲା। ଆଉ ଆର ଦିନ ସକାଲେ, ମାନେ ଏଇଟା ସଣ୍ଡେରେ ଥିଲା, ତ ସୋମବାର ଦିନ ଆସ୍ଲୁ ଘରକେ।
ଇ ବେଶୀ ନେଇ ଖାଇପାରନ୍ ହେ।
ଆଉ
ତୋର ଭାଇନା।
ଦେଖନ୍, ପେଟୁ ମାନେ କେନ୍ତା ଖାଇ ବସିଛନ୍ ଯେ। ସବୁ ପେଟୁ ହେଇଗଲେ ନା, ଆଗେ ସବୁ ଛୁଆ ଛୁଆ ଥିଲୁ ଆମେ ସ୍କୁଲ ପଢ଼ଲା ବେଲେ। ତ
ମାରିଦେଲା ଗୋଟେ ପଥର ଦେଇତାକେ।
ତାପରେ ଏଇଟା ହେଲା ନା ଆସବାର୍ ଟାଇମ୍। ତ ସବୁ ଏଇଟା କିଏ କାହାକେ କୁଣ୍ଡଉଛେ, କିଏ କାଁ କରୁଛେ, ଏଇଟା ସବୁ ରେଡ଼ି ହେଲୁ ନା ମାନେ ଘରକେ ଆସିବାର୍ ଲାଗି।
ହାଏ କରିଦେ। ହାଏ।
ଆମର ଆର୍ୟାନ୍ସିକେ ଦେଖନ୍। ଆଉ ଆନ୍ସି ତ ପୁରା ତାର୍ ବାପା ନେ ଚିପକିକିନା ସେ ଆର୍ ଫଟୋ ଗୁଟେ କାଣା ଗୋଟେ ହୁଁ ବଇଲା କି ବି ନେଇ ବଇଲା ନା।
ୱାଓ।
ଆର୍ୟା ଏଇଟା ମଡେଲିଂ କରୁଛେ ବସଲା ଆରୁ ମାନେ ଠିଆ ଉଠି କରି। ଏଇଟା ଦେଖନ୍, ଜୟ ହିନ୍ଦ କରୁଛି।
ଜୟ ହିନ୍ଦ କେଁ?
ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ ତ ଇନେ ଦି ଏଣ୍ଡ ହେଲା।
ପୋଜ କେନ୍ତା ଦଉଛେ ଦେଖ, ମଡେଲ ନି ପାରେ ନା।
ତାପରେ ଏଇଟା ଦେଖୁନ୍, ସବୁ ସରିଲା ପରେ ତ ଏଇଟା ପଲେଇ ଆସିଲୁ ନା ଖେଇ ପିଇ କରି।
ତାପରେ ଏସେ ପେର ଏସେ।
ଯାର ଆଡ଼େ ସେ ଯାହା ଯାହାକେ ଯେନେ ଛାଡ଼ବାର୍ ଥିଲା ଛାଡ଼ଲୁ।
ହଁ, ହେଲା ନା ବେଟା।
ଆଉ ତାପରେ ଆସ୍ଲୁ। ଆଉ
ହଁ, ହେଲା ନା।
ମକରମାନେ ସବୁ ଲୋକ ଗଲେ, ଆଉ ଅଲଗା ଅଲଗା ଗାଁରୁ ଯେନ୍ମାନେ ଆସିଥିଲେ ସବୁ ଲୋକ ପଲାଲେ। କିଏ ଭବାନୀପାଟଣା, କିଏ ଜୁନାଗଡ଼ ଏନ୍ତା ଥିଲେ ନା, ତ ଯାର୍ ଘରକେ ସେ ସେ ଗଲେ। ଆଉ ବାକି ଯାହାକେ ଯେନ୍ ଯେନ୍ ଛାଡ଼ବାର୍ କଥା ଆମେ ପିକ୍ କଲା ଲୋକମାନକେ ବି ଛାଡ଼ିଦେଲୁ।
ହିରୋ ପରା
ଦେଖନ୍, ଦୁଇ ବାପ୍ ଝି ହିରୋ ପାଲଟିଛନ୍ ଇନେ।
ମଡେଲ। ହାଏ ଚିକି। ହାଏ।
ତ
ହଁ, ଭେରି ଗୁଡ୍।
ଚିକି କେତେ କ୍ୟୁଟ୍ ଦିଶୁଛେ ନା। ତ ଏଇଟା ଥିଲା ପିକନିକ୍ର ଭିଡ଼ିଓ। ଆଉ ଆପଣମାନକେ ଯଦି ଏନ୍ତା ମୋର୍ ଭିଡ଼ିଓ ଭଲ୍ ଲାଗୁଛି ବେଲେ ଲାଇକ୍, କମେଣ୍ଟ, ସେୟାର କରିବେ।
କେତେ ସେକେଣ୍ଡର କରିଦେଲି?
ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ ଫ୍ରେଣ୍ଡସ୍। ଦେଖୁନ୍, ଆମର ଗ୍ରୁପ୍ କେତେ ସୁନ୍ଦର। ଆଉ ଇଟା ଏକା କହିବା ଥିଲା। ଆଉ ବହୁତ ମାତ୍ରାରେ ସେୟାର ବି କରବେ, ଯେନ୍ମାନେ ନେଇ ଜାଣବାର୍ ମୋର୍ ଚ୍ୟାନେଲ୍ ବାବଦରେ ବେଲେ ନିଜର ଫ୍ରେଣ୍ଡ ଫ୍ୟାମିଲି ମାନଙ୍କର ସାଙ୍ଗେ ବି ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରବାକେ କହିବେ ବି। ତ ଦେଖୁନ୍, ତାପରେ ଏଇଟା ସରିଗଲା ଆମର ପିକନିକ୍।
ସିଆଡ଼େ ନି ଜାନେ ବାବା।
ତାପରେ ଯିଏ ଯେ ଯେନ୍ ଆଡ଼େ ପଲେଇ ଆସିଲୁ। ତାପରେ ଏଇଟା ରିଟର୍ନ କଲା ବେଲରଟା ବି ଭିଡ଼ିଓ ଟିକେ କରିଦେଇଛେଁ, ଦେଖୁନ୍ ସାଇଡ଼୍ ସାଇଡ଼୍କେ। ତ ପିକନିକ୍ ସ୍ପଟ୍ର ନାଁ ହଉଛି ଗଦଲା ଝରନ୍, ଚୂଡ଼ା ପାହାଡ଼ ବି କୁହାଯାଇସି। ତାପରେ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ ମୁଇଁ ଏଇନେ ରଖୁଛେଁ।
ଷ୍ଟେରିଂ ଟା ନି ଏଇଟା କରି ହନୁମା।
ବାଏ ବାଏ, ଜୟ ମା ସମଲେଇ।